Reporters Today, Odisha's fastest growing web news channel.
ଘଟଗାଁ ବ୍ଲକ ବଡ଼ ଜାମୁପଶି ଗ୍ରାମ ପଞ୍ଚାୟତ ବେହେରା ସାହିର ସୁନାଫୁଲ ବେହେରା 70 ବର୍ଷର ବୃଦ୍ଧା। ସ୍ୱାମୀ ପରଲୋକ ହେବାଠାରୁ ବହୁତ ଦୁଃଖ କଷ୍ଟରେ କଟୁଛି ଜୀବନ। ନିଜର ବାସଗୃହ ଭାଙ୍ଗି ଯାଇଥିବା ପରେ ଘର ତିଆରି କରିବା ତା ପକ୍ଷେ ହୋଇପଡ଼ିଛି କଷ୍ଟକର। ଝିଅ ଜ୍ୱାଇଁ ପାଖରେ ରହୁଥିଲେ ସୁଦ୍ଧା ପରିବାର ସେତେଟା ସ୍ୱଚ୍ଛଳ ନୁହେଁ। ସମାଜରେ ଭିକ୍ଷା ମାଗିବା ଏକ କଳଙ୍କ ହୋଇଥିଲେ ସୁଦ୍ଧା ପେଟ ଚାଖଣ୍ଡକ ପାଇଁ 70 ବର୍ଷ ବୟସରେ ବି ସୁନାଫୁଲ ଭିକ୍ଷାବୃତ୍ତିକି ଆଦରି ନେଇଛନ୍ତି। ବିଧବାର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାକୁ ମିଳିପାରି ନାହିଁ ବିଧବା ଭତ୍ତା। କେତେ ଆଶା ଓ ବିଶ୍ୱାସ ନେଇ ୱାର୍ଡ ମେମ୍ବରଠାରୁ ସରପଞ୍ଚଙ୍କୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ତାର ଆଶା ଆଶାରେ ହିଁ ରହିଯାଇଛି। ଗାଁରେ ଯିଏ ଖାଇବାକୁ ଦିଏ ସିଏ ଖାଏ, ନଚେତ୍ ଉପବାସରେ ଗାଁ ଗାଁ ବୁଲିବାକୁ ପଡ଼େ। ଯଦି ଏଠି ଅସହାୟକୁ ସହାୟକ ହେବେନି ଆଉ ବିଧବାକୁ ବିଧବା ଭତ୍ତା ମିଳିବନି, ତେବେ ସରକାରଙ୍କ ଯୋଜନା କେତେ ସଫଳ ହେଉଛି ବେଶ ଅନୁମୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କହିନି ଯେ ନାହିଁ କହିଲା, ନାହିଁ ନା ହେବ ନାହିଁ କହିଲା, ହେବ ନାହିଁ, ହେବ ନାହିଁ କହିଲା ପରେ ଚୁପ୍ କରି ରହିନି, ଆଉ କ'ଣ କରିବି?
ସକାଳୁ ଆସୁଛି ବ୍ୟାଗ୍ ଧରିକି, କୋଉଠୁ ଖିଆପିଆ ତାର କିଛି ନାହିଁ। ସେ ବୁଲୁଛି, ଭିକ ମାଗି ମାଗି ଚଳୁଛି। ଆଉ କେଜାଣି ତାଙ୍କ ସରକାର ବାଲା ତ କିଛି ବୁଝୁନାହାନ୍ତି, ଆଉ କିଛି ମେମ୍ବର ସରପଞ୍ଚ କିଛି ବୁଝୁନାହାନ୍ତି ତାଙ୍କ କଥା ଆଉ।
ହଁ, ସେ ମୋତେ ମୋ ପାଖରେ ଅଭିଯୋଗ କରିଥିଲା ତ ମୋର ଭତ୍ତାଟେ ହେଇପାରୁନାହିଁ, ତ ରେସନ କାର୍ଡ଼ ହେଇପାରୁନାହିଁ। ସେ ଯେତେବେଳେ ମୋ ପାଖରେ କହିଲା, ମୁଁ ତାକୁ କହିଲି ଯେ ତୋର ଭୋଟର ପରିଚୟ ପତ୍ର, ଆଧାର ମୋତେ ଆଣିକି ଦେ, ଆଉ ତୋର ଲାଗିପାତିକି ମୁଁ କରିଦେବି।
କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।